ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନ ବିଭାଗ ପକ୍ଷରୁ କଡ଼ାକଡ଼ି ଜାରି ରହିଥିବା ବେଳେ ଗତକାଲି ବୁଗୁଡ଼ା ବନ ବିଭାଗର ରେଞ୍ଜର ଫକୀରଚରଣ ବେହେରା ତାଙ୍କର ସମସ୍ତ ସଦଳବଳଙ୍କୁ ଧରି ବନାଞ୍ଚଳ ଏରିଆରେ ପେଟ୍ରୋଲିଂ କରୁଥିବା ବେଳେ ବାଲିପଦର ବିଟ୍ ଅଧୀନସ୍ଥ ମହୁଲପଲ୍ଲୀ ଓ ଅରଖପୁର ରାସ୍ତାରେ ଏକ ଟାଟା ଏସି ସାହାଯ୍ୟରେ ଶାଗୁଆନ ପଟା ବୋଝେଇ ହୋଇ ଆସୁଥିବା କାଠପଟା ଓ ଗାଡ଼ିକୁ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ହେବ। ଓ ଠିକ୍ ଆଜି ବୁଗୁଡ଼ା ବନାଞ୍ଚଳର ମାଣିତାର ରେଞ୍ଜରେ ଧୋଡ଼ାପଲ୍ଲୀ ନିକଟରେ ସରସ୍ୱତୀ ନାୟକ ଫରେଷ୍ଟର ଓ ଆରଜି ପଣ୍ଡା ଫରେଷ୍ଟ ଗାର୍ଡଙ୍କ ବୁଗୁଡ଼ାଙ୍କ ରେଞ୍ଜରଙ୍କ ଫକୀର ବେହେରାଙ୍କ ତତ୍ତ୍ୱାବଧାନରେ ଆଜି ଭୋର 5ଟାରେ ଦୁଇ ଜଣ ଯୁବକ ମାଧବୀ ଚେରେଇ 80 କେଜିକୁ ଏକ ବସ୍ତାରେ ଭରି ଏକ ମୋଟର ସାଇକେଲ ମାଧ୍ୟମରେ ଯାଉଥିବା ବେଳେ କରଚୁଲି ଗ୍ରାମକୁ ଚାଲାଣ କରୁଥିବା ବେଳେ ଶ୍ରୀମତୀ ସରସ୍ୱତୀ ନାୟକ ଫରେଷ୍ଟର ଏବଂ ତାଙ୍କ ଫରେଷ୍ଟ ଗାର୍ଡ ମିଶି ଚାଲାଣକାରୀଙ୍କୁ କାବୁ କରି ଧରି ଦେଇଥିଲେ। ସେହି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ବୁଗୁଡ଼ାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମୁଁ ସରସ୍ୱତୀ ନାୟକ, ମାଣିତରା ସେକ୍ସନ ବନପାଳ, ତା ସହିତ ଏ ଧୋଡ଼ାପଲ୍ଲୀ ଭିଏସ୍ଏସ୍ର ମେମ୍ବର ସେକ୍ରେଟାରୀ ଅଛି। ତ ଗତକାଲି ଆମର 5ଟା ପାହାନ୍ତିଆ 5ଟାରେ ଦୁଇଟା ଲୋକ ଗୋଟେ ଗ୍ଲାମର ବାଇକ୍ ସହିତ, ରେଡ଼୍ କଲର୍ ବାଇକ୍ ସହିତ ମାଧବୀ ଚେର ପାଖାପାଖି 80 କେଜି ଜବତ ହେଇଛି। ଏଠି ସେ ବର୍ତ୍ତମାନ ତାଙ୍କୁ ଆମେ ଯେହେତୁ ଭିଏସ୍ଏସ୍ ଅଛି ଆମର ଏ ଗାଁର, ଆମେ କମିଟି ଲୋକଙ୍କୁ ଜଣେଇଲୁ। ତା ସହିତ ଆମର ଏହା ନିଷ୍ପତ୍ତି ହେଲା ଯେ ଆମେ ସେ ଲୋକଙ୍କୁ କୋର୍ଟ ଫରୱାର୍ଡ଼ କରିବୁ।
ଆଚ୍ଛା, କେମିତି ଆପଣ ନଜରରେ ପଡ଼ିଥିଲା?
କିଛି ନାହିଁ, ଏମାନେ କିଛି ଜଣ ହେଲେଣି, କେଇ ଦିନ ଏସବୁ ପାଖାପାଖି 10-15 ଦିନ ହେଲାଣି ଏସବୁ କାମ ଚାଲିଲାଣି। ଆମେ ତାଙ୍କୁ ନଜର ରଖି ରଖି ବହୁତ ଦିନ, 2-4 ଦିନ ଫେଲୁଅର୍ ହେଇଛୁ। ଗତକାଲି ଧରା, ମାନେ ଏଇ ପାହାନ୍ତିଆରୁ ଧରା ହେଲା 4ଟା ବେଳେ।
ଆଚ୍ଛା, ଏଇ ମାଧବୀ ଚେରଟା କୋଉ କାର୍ଯ୍ୟରେ ଲାଗୁଛି କିଛି ଜଣା?
ଭୋର 4ଟା। ଆର କିଛି ଗୋଟେ ମେଡ଼ିସିନାଲ୍ ଭ୍ୟାଲୁ ଅଛି ବହୁତ ଅଧିକା, ଯେଟା ଏମାନେ ଲୋକ ଇଲିଗାଲ୍ ସ୍ମଗଲିଂ କରୁଛନ୍ତି। ଆଉ କୌଣସି କ୍ରାଇଟେରିଆ ନାହିଁ, ଜଙ୍ଗଲ ଭିତରୁ, ଆର୍ ଭିତରୁ କଲେକ୍ସନ୍ କରୁଛନ୍ତି।
ଯାବତୀୟ ବନ୍ୟଜାତ ଦ୍ରବ୍ୟ ନେଉଥିବା ବ୍ୟକ୍ତିଙ୍କୁ ଆଜି ଧରିବାରେ ସଫଳ ହୋଇଛି। ଗତକାଲି ଦେଖିବାକୁ ମିଳିଥିଲା ଏକ କାଠ ବୋଝେଇ ଗାଡ଼ିକୁ ଅଟକ ରଖିଥିଲେ। କିଛି ଦିନ ପୂର୍ବେ ଏମିତି ଏକ ହେଇଥିଲା କି 50ରୁ 60 ଲୋକ ଫରେଷ୍ଟ ଡିପାର୍ଟମେଣ୍ଟ ଯାଇ ରୁଣ୍ଡ ହୋଇ ଏକ କାଠ ମାଫିଆଙ୍କ ଘର ଭିତରେ ଚଢ଼ାଉ କରି ଆଣିଥିଲେ। ଏମିତିକି ଆଜି ମଧ୍ୟ ସେମିତି ଦେଖିବାକୁ ପଡ଼ିଛି। ଏକ ମାସ ବିତି ନାହିଁ, ଏକ ମାସ ଭିତରେ ଚାରି ଚାରି ଥର ବର୍ତ୍ତମାନ ବନ ବିଭାଗ ଧରି ସାରିଲାଣି ଲୋକଙ୍କୁ। ଆଜି ବର୍ତ୍ତମାନ ଦେଖିବାକୁ ମିଳିଛି ଏମିତିକି ବୁରୁଙ୍ଗ ଥାନାର ଧୋଡ଼ାପଲ୍ଲୀ ଗ୍ରାମରେ ଏଭଳି ଏକ ଘଟଣା ଘଟିଛି। ଆମେ ପଚାରି ବୁଝିବା ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ କହୁଛି।
ସରସ୍ୱତୀ ନାୟକ, ମୁଁ ମାଣିତରା ବନପାଳ ଅଛି, ତା ସହିତ ଧୋଡ଼ାପଲ୍ଲୀ ଭିଏସ୍ଏସ୍ର ମେମ୍ବର ସେକ୍ରେଟାରୀ। ଆମ ସବୁ ଇଲିଗାଲ୍, ଆମର ମାଧବୀ ଚେର ଇଲିଗାଲ୍ ସ୍ମଗଲିଂ କରୁଛନ୍ତି ଏମାନେ ଆମ ଜଙ୍ଗଲରୁ କଲେକ୍ସନ୍ କରିକି। ଆମେ ଯେତେବେଳେ ଏଇ ଖବର ଜାଣିପାରିଲୁ, ଆମର ଭିଏସ୍ଏସ୍ର ସହଯୋଗ ସହିତ ଆମେ ସେମାନଙ୍କୁ ଧରିବା ପାଇଁ ସମର୍ଥ ହେଇଛୁ।
ବର୍ତ୍ତମାନ ଦେଖନ୍ତୁ କି ଯୋଗେ ବନ ବିଭାଗ ରହିଛି, କିନ୍ତୁ ବନ ବିଭାଗ କର୍ମଚାରୀ ଏତେ ଯେ କର୍ମ କରୁଛନ୍ତି ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଦେଖିବାକୁ ମିଳୁଛି କି ବାରମ୍ବାର କାଠ ମାଫିଆ।